ନମସ୍କାର, ଆରାଧନାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆରାଧନା ଆଜି ଆପଣଙ୍କ ପାଇଁ ଗାଜର ହଲୁଆର ରେସିପି ନେଇକି ଆସିଛି। ଯଦି ଆପଣଙ୍କୁ ମୋର ଏଇ ରେସିପିଟି ପସନ୍ଦ ଆସିବ ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ ଆଗକୁ ଆସୁଥିବା ସବୁ ନ୍ୟୁ ଭିଡ଼ିଓସ୍କୁ ଦେଖିବା ପାଇଁ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା।
ଗାଜର ହଲୁଆ ବନେଇବା ପାଇଁ ଆମକୁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ଦରକାର ପ୍ରଥମେ ଦେଖିନେବା, ତାପରେ ଆମେ ବନେଇବା ଷ୍ଟାର୍ଟ କରିବା। ଆମକୁ ଦରକାର କ୍ଷୀର, ଗାଜର। ଗାଜରକୁ ମୁଁ ଏଇଠି ଏମିତିକା କୋରି ଦେଇଛି, ଆପଣ ଦେଖିପାରୁଥିବେ। ଘିଅ, ଚିନି, ମିଲ୍କ ମେଡ୍, ପିସ୍ତାଚିଓ ମୁଁ ଛୋଟ ଛୋଟ କରି କାଟି ଦେଇଛି, କାଜୁକୁ ମଧ୍ୟ ଛୋଟ ଛୋଟ କରିଦେଇଛି। ଆଉ ଆମକୁ ଦରକାର ଗୁଜୁରାତି ଗୁଣ୍ଡ। ଏସବୁ ଜିନିଷ ଆମକୁ ଗାଜର ହଲୁଆ ବନେଇବା ପାଇଁ ଦରକାର। ବର୍ତ୍ତମାନ ଆମେ ନେକ୍ସଟ ପ୍ରୋସେସକୁ ଯିବା। ମୁଁ ଗୋଟେ କଡ଼େଇକୁ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। କଡ଼େଇଟା ଆମର ଗରମ ହେଇଗଲାଣି। ବର୍ତ୍ତମାନ ଆମେ ସେଥିରେ 2 ଚାମଚ ଘିଅ ଆଡ଼୍ କରିବା। ଘିଅକୁ ମେଲ୍ଟ ହେବାକୁ ଦେବା। ଘିଅ ମେଲ୍ଟ ହେଲା ପରେ ଆମେ ସେଥିରେ ଯେଉଁ କୋରିକି ଗାଜର ରଖିଥିଲେ ତାକୁ ଆଡ଼୍ କରିଦେବା। ଆପଣ ସବୁବେଳେ ଗାଜର ହଲୁଆ ଘିଅରେ ବନେଇବେ, ଯାହାଦ୍ୱାରା କି ଆର ଫ୍ଲେଭର ଭଲ ଆସେ। ବର୍ତ୍ତମାନ ଆମେ ଗାଜରକୁ ଘିଅ ସହିତ ଭାଜିବା। ଗାଜରର କଞ୍ଚା ବାସ୍ନା ଯାଇକି ଏଇଟା ସଫ୍ଟ ହେଲା ପର୍ଯ୍ୟନ୍ତ ଆମକୁ ଭାଜିବାକୁ ପଡ଼ିବ। କମ୍ ସେ କମ୍ ଆମକୁ 10ରୁ 15 ମିନିଟ୍ ଲାଗିବ ଏଇଟା ଭାଜିବା ପାଇଁ। 10ରୁ 15 ମିନିଟ୍ ମୁଁ ଭାଜିଲା ପରେ ଆପଣ ଦେଖିପାରୁଥିବେ ଗାଜର ଏଇଠି ଅଧା ହେଇଯାଇଛି ଆଉ ସଫ୍ଟ ମଧ୍ୟ ହେଇଯାଇଛି। ବର୍ତ୍ତମାନ ଆମେ ଏଥିରେ ଆଡ଼୍ କରିବା କ୍ଷୀର। କ୍ଷୀର ମୁଁ ଏଇଠି ଗୋଟେ ଗ୍ଲାସ୍ ନେଇଛି। ଆକୁ ଟିକେ ଭଲରେ ମିକ୍ସ କରିଦେବା ଆଉ ଫ୍ଲେମ୍କୁ ଲୋ କରିକି କ୍ଷୀର ସହିତ ଗାଜରକୁ 10 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବ। ମଝିରେ ମଝିରେ ଟିକେ ଚଲାଉଥିବ, ନହେଲେ ତଳୁ ଲାଗିଯିବ। ଏବେ 10 ମିନିଟ୍ ହେଇଗଲାଣି। ନେକ୍ସଟ ଆମେ ଏଥିରେ ଆଡ଼୍ କରିବା ମିଲ୍କ ମେଡ୍। ମୁଁ ଏଇଠି 125 ଗ୍ରାମ ମିଲ୍କ ମେଡ୍ ୟୁଜ୍ କରୁଛି। ଯଦି ଆପଣଙ୍କ ପାଖେ ମିଲ୍କ ମେଡ୍ ନଥିବ ତାହେଲେ ଆପଣ କ୍ଷୀର ଆଉ ଚିନିର କ୍ୱାଣ୍ଟିଟିକୁ ବଢ଼େଇ ଦେବେ। ମିଲ୍କ ମେଡ୍ ଅପସନାଲ୍, ଯଦି ଆପଣଙ୍କ ପାଖେ ଅଛି ଆପଣ ୟୁଜ୍ କରନ୍ତୁ, ଯଦି ନାହିଁ କେବଳ କ୍ଷୀର ଆଉ ଚିନିରେ ମଧ୍ୟ ଏଇଟା ହେଇପାରିବ। ବର୍ତ୍ତମାନ ଆମେ ଆକୁ ଭଲରେ ମିକ୍ସ କରିଦେବା ଆଉ ଆକୁ 5 ମିନିଟ୍ ପାଇଁ ଆଉ ଫୁଟିବାକୁ ଦେବା। ନେକ୍ସଟ ଆମେ ଏଥିରେ ଆଡ଼୍ କରିବା ଚିନି। ମୁଁ ଏଠି 3 ଟେବୁଲ୍ ସ୍ପୁନ୍ ଚିନି ଆଡ଼୍ କରୁଛି। ଆପଣ ଯଦି କଣ୍ଡେନ୍ସ ମିଲ୍କ ୟୁଜ୍ ନ କରନ୍ତି ତେବେ ଅଧିକା ଚିନି ଆଡ଼୍ କରିବେ। ଆପଣଙ୍କ ପସନ୍ଦ ଅନୁସାରେ ଆପଣ ମିଠାକୁ କମ୍ କି ବେଶୀ କରିପାରିବେ। ବର୍ତ୍ତମାନ ଆକୁ ଭଲରେ ମିକ୍ସ କରିଦେବା, ଯେମିତି ଚିନିଟା ଆମର ମେଲ୍ଟ ହେଇଯିବ। ଆପଣ ଦେଖିପାରୁଥିବେ ଏଇଟା ଠିକ୍ ହେଇଗଲାଣି, ଅଲମୋଷ୍ଟ ଏଇଟା ରେଡ଼ି ହେଇଗଲାଣି। ବର୍ତ୍ତମାନ ଆମେ ଲାଷ୍ଟକୁ ଏଥିରେ ଆଡ଼୍ କରିବା ହାଫ୍ ଟି ସ୍ପୁନ୍ ଗୁଜୁରାତି ଗୁଣ୍ଡ। ମୁଁ 5-6ଟା କାଜୁ ଆଉ 5-6ଟା ପିସ୍ତାଚିଓକୁ ଚପ୍ କରିଦେଇଥିଲି। ଏଇଠି ମୁଁ ଅଧା ଆଡ଼୍ କରୁଛି ଆଉ ଅଧା ଆମେ ଗାର୍ନିସ୍ ପାଇଁ ରଖିଦେବା। ବର୍ତ୍ତମାନ ଆକୁ ଭଲରେ ମିକ୍ସ କରିଦେବା। ଗାଜର ହଲୁଆ ଆମର ରେଡ଼ି ହେଇଗଲା। ମୁଁ ଆକୁ ପ୍ଲେଟ୍କୁ କାଢ଼ିକି ସର୍ଭ କରିକି ଆପଣଙ୍କୁ ଦେଖାଉଛି। ମୁଁ ଏଠି ଗୋଟେ ପ୍ଲେଟ୍ରେ ସର୍ଭ କରି ନେଇଛି। ତା ଉପରେ କିଛି କାଜୁ ଆଉ ପିସ୍ତାଚିଓ ପକେଇକି ଗାର୍ନିସ୍ କରିଦେଇଛି। ଏଇଟା ବହୁତ ଟେଷ୍ଟି ବନିଛି, ଆପଣ ନିଶ୍ଚିତ ଟ୍ରାଏ କରନ୍ତୁ। ଆଉ ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ ବକ୍ସରେ କମେଣ୍ଟ କରିକି ସେୟାର କରିବେ। ଯଦି ଆପଣଙ୍କୁ ମୋ ରେସିପି ପସନ୍ଦ ଆସୁଛି ତ ତାକୁ ଲାଇକ୍ ଆଉ ସେୟାର କରନ୍ତୁ।
ଆପଣଙ୍କ ସ୍କ୍ରିନ୍ ତଳେ ଯେଉଁ ରେଡ୍ କଲର୍ର ସବସ୍କ୍ରାଇବ୍ ଲେଖା ହେଇଛି ତାକୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବା ଗୋଟେ ନ୍ୟୁ ରେସିପି ସହିତ। Thank you.